ବୁଢ଼ାବଳଙ୍ଗ ନଦୀର ୫ଟି ବାଲିଘାଟରେ ୧୬୩ ଧାରା ଜାରି ହୋଇଥିବା ସମ୍ପର୍କିତ ଖବର। ବେଆଇନ ଗଚ୍ଛିତ ବାଲି ଜବତ ମାଫିଆଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ଏବଂ ଚୋରା ଚାଲାଣ ବିରୋଧରେ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରିପଦା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନଦୀର ୫ଟି ପ୍ରମୁଖ ବାଲିଘାଟ ଅଞ୍ଚଳରେ ୧୬୩ ଧାରା ଜାରି କରାଯାଇଛି। ବଡ଼ସାହି ଗାଁର ଶ୍ରୀକାନ୍ତ ଦାସଙ୍କ ଦ୍ୱାରା ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା ପ୍ରାୟ ୧୫୩ କ୍ୟୁବିକ୍ ମିଟର ବାଲି ପ୍ରଶାସନ ଜବତ କରିଛି। ରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ। ରଞ୍ଜନ, ଆକ୍ସନ ନିଆଯାଉଛି ଏବଂ ଛନକା ନିହାତି ବସୁଥିବ।
ନିଶ୍ଚିତ ପକ୍ଷେ କମଳାକାନ୍ତ, ଆପଣ ଦେଖୁଥିବେ ଯେଭଳି ଭାବରେ ଦେଖୁଥିବେ ବାଲି ମାଫିଆ ମାନେ ବିଭିନ୍ନ ପ୍ରକାର ଦେଖୁଥିବେ ଦିନ ରାତି ନଦୀ ଭିତରେ ପଶି ମେସିନ୍ ଲଗାଇ ନୂଆ ନୂଆ ତରିକାରେ କିଭଳି ଭାବରେ ବାଲି ସେମାନେ ଯେଉଁ ଲୁଟ୍ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଖିବେ ମାଫିଆ ମାନେ ଜୋର ଜବରଦସ୍ତ କରିକି ସେମାନେ ଗୋଟିଏ ପ୍ରକାରର ମାଫିଆ ରାଜ ଚଳାଇଛନ୍ତି ଏବଂ କେବଳ ଜିଲ୍ଲାରେ ବିକୁନାହାନ୍ତି, ଜିଲ୍ଲା ବାହାରକୁ ମଧ୍ୟ ଯାଉଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଉଛି, କଡ଼ା ପଦକ୍ଷେପ ନିଆଯାଉଛି। କିଭଳି ଭାବରେ ତାଙ୍କୁ ରୋକାଯାଇପାରିବ, କିଭଳି ଭାବରେ ସେଥିରେ ବ୍ରେକ୍ ଦିଆଯିବ, ତାକୁ ନେଇକି ଗୋଟିଏ ପ୍ରଶାସନ ମଧ୍ୟ ବଡ଼ ଚିନ୍ତା କରିଛି ଏବଂ ଯୋଜନା ମଧ୍ୟ କରିଛି। ଯେମିତି ଭାବରେ ଦେଖୁଥିବେ ଗତକାଲି ବାରିପଦା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ବଡ଼ସାହି ବାଲିଘାଟରେ ଯେଉଁ ୫ଟି ବାଲିଘାଟରେ ଚଢ଼ାଉ କରାଯାଇଛି ଏବଂ ସେଠାରେ ଯେଭଳି ଭାବରେ ଚୋରା ବାଲି ଚାଲାଣ ହେଉଥିଲା ତାକୁ ରୋକିବା ଦିଗରେ ଯେଭଳି ଭାବରେ ପ୍ରଶାସନ ପଦକ୍ଷେପ ନେଇଛି ତାହା ଗୋଟିଏ ସବୁଠୁ ବଡ଼ ଦୃଷ୍ଟାନ୍ତମୂଳକ କୁହାଯାଇପାରିବ। ଏବଂ ତତ୍ ସହିତ ଯେଉଁ କୁହାଯିବ ଜଣେ ଗଚ୍ଛିତ ବାଲି ରଖିଥିଲେ ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଗୋଟିଏ ପ୍ରଶାସନ ପକ୍ଷରୁ ବାଲି ମାଫିଆଙ୍କ ଉପରେ କଡ଼ା ଆଭିମୁଖ୍ୟ, କଡ଼ା ଚଢ଼ାଉ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଗୋଟେ ହବ୍ ପାଲଟିଛି। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଏଠୁ ଆପଣଙ୍କର ଚୋରା ବାଲି ହଉ, ପଥର ହଉ, ମରମ ହଉ, ବିଭିନ୍ନ ଜିନିଷ ସବୁ ଚାଲାଣ ହେଉଛି ଏବଂ ଏଥିରେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ଡେଲି କ୍ଷତି ହେଉଛି। ତ ଚୋରା ବାଲି ଚାଲାଣ ଯେତେବେଳେ କେବଳ ଜିଲ୍ଲାର ବଡ଼ସାହି ତହସିଲରେ ଯେଉଁ ୫ଟି ବାଲିଘାଟ କାଲି ସିଲ୍ କରାଗଲା ଏବଂ ୧୬୩ ଧାରା ଜାରି କରାଗଲା ଜିଲ୍ଲା ପ୍ରଶାସନ ତରଫରୁ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସେଠାରେ ଜଣେ ବ୍ୟକ୍ତି ଯେମିତି ଇଲିଗାଲ ଭାବରେ ଗଚ୍ଛିତ ରଖିଥିଲେ, ବହୁ ପରିମାଣର ବାଲି ଗଚ୍ଛିତ ରଖିଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରତ୍ୟେକ ଦିନ କେବଳ ବଡ଼ସାହି ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବରେ ଚୋରା ବାଲି ଚାଲାଣ ହେଉଛି। ଏପରିକି ଡମ୍ପର ଯୋଗେ, ହାଇୱା ଯୋଗେ ରାଜ୍ୟ ବାହାରକୁ ମଧ୍ୟ ଚୋରା ବାଲି ଚାଲାଣ ହେଉଛି। ତାହା ନିଶ୍ଚିତ ଭାବରେ ସରକାରଙ୍କ ରାଜସ୍ୱ କ୍ଷତି ହେବା ସହ ଜନସାଧାରଣ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏବଂ ସ୍ଥାନୀୟ ଲୋକ ଯେତେବେଳେ ଇନ୍ଦିରା ଆବାସ ଘରଟିଏ ହେଉ ବା ନିଜର ଘରଟିଏ ହେଉ ନିର୍ମାଣ କରିବା ପାଇଁ ଯେତେବେଳେ ବାଲି ଖୋଜୁଛି, ସେତେବେଳେ ଆପଣଙ୍କର 3000 ଟଙ୍କାରେ ବାଲି ଟ୍ରାକ୍ଟର ପିଛା କିଣିବାକୁ ପଡୁଛି, ଯାହା ଗୋଟେ ନିନ୍ଦନୀୟ କଥା। ଏଠୁ ଶହ ଶହ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଥିବା ବେଳେ ଆମେ ବହୁତ ଦାମ ଦେଇକି ସ୍ଥାନୀୟ ଲୋକ ଯେତେବେଳେ ବାଲି କିଣୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଆକ୍ରୋଶ ରହିଛି। ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବଡ଼ସାହିରେ ଗ୍ରହଣ କରିଛନ୍ତି ତାହା ସ୍ୱାଗତ, କିନ୍ତୁ ଚାରିଆଡ଼େ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ଗୋଟିଏ ଜାଗାରେ ଯେତେବେଳେ ବାଲିଟା ଯେତେବେଳେ ଆପଣ ମାଇନିଂ ଡିପାର୍ଟମେଣ୍ଟକୁ ଆସିଗଲା ସେଇଠୁ ଆର ଗୋଟେ ଅସୁବିଧା ସମ୍ମୁଖୀନ ଆରମ୍ଭ ହୋଇଥିଲା ଏବଂ ଆଜି ମାଇନିଂ ଡିପାର୍ଟମେଣ୍ଟ ସବୁବେଳେ କହୁଛି ଯେ ଆମ ପାଖରେ ଷ୍ଟାଫ୍ ନାହିଁ। ଇଏ ଯେତେବେଳେ ତହସିଲକୁ ଧରାହେଉଛି, ପୋଲିସକୁ ଧରାହେଉଛି, ସମୟ ଗଡ଼ି ଯାଉଛି, ମାଫିଆ ମାନେ ସେ ଖସି ପଳାଉଛନ୍ତି। ଇଏ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାରୀ ନିୟମ ମୁତାବକ ଆଗରୁ ବାଲି ହଉ ଏଇଟା ପୋଲିସ ଏବଂ ରାଜସ୍ୱ ବିଭାଗର ଅଧୀନରେ ଥିଲା। ଯେତେବେଳେ ମାଇନିଂ ବିଭାଗକୁ ସେଠି ଦାୟିତ୍ୱ ଅର୍ପଣ କରାଗଲା, ନିଶ୍ଚିତ ଭାବରେ ମାଇନିଂ ବିଭାଗ ପାଖରେ ସେତିକି ସଂଖ୍ୟକ ଷ୍ଟାଫ୍ ନାହାନ୍ତି, କର୍ମକର୍ତ୍ତା ନାହାନ୍ତି, ଫଳରେ ତାଙ୍କୁ ଅସୁବିଧା ନିଶ୍ଚିତ ଭାବରେ ହେଉଥିବ। କିନ୍ତୁ ଜିଲ୍ଲାର ଯେତେବେଳେ ରାଜସ୍ୱ କ୍ଷତି ହେଉଛି, ଜିଲ୍ଲାର ପ୍ରାକୃତିକ ସମ୍ପଦ ଯେତେବେଳେ ଚୋରା ଚାଲାଣ ହେଉଛି, ସେତେବେଳେ ସବୁ ବିଭାଗର ଗୋଟେ ସମନ୍ୱୟ ହେବାର ଆବଶ୍ୟକତା ରହିଛି। କାରଣ ଏହା ସମସ୍ତଙ୍କର ସମ୍ପତ୍ତି, ସରକାରଙ୍କର ସମ୍ପତ୍ତି। ତେଣୁ ତାକୁ କୌଣସି ବିଭାଗ ଉପରେ ପରସ୍ପର ଉପରେ ଦୋଷ ଲଦାଲଦି ହେଇକି ତାକୁ ଯଦି ଆମେ ଅବହେଳା କରିବା କାର୍ଯ୍ୟାନୁଷ୍ଠାନ, ତାହା ଉଚିତ କଥା ବୋଲି ମୁଁ ଭାବୁନାହିଁ।
ନିଶ୍ଚିତ ପକ୍ଷେ ସିଧାସଳଖ କମଳାକାନ୍ତ ଦେଖୁଥିଲେ ଯେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେଉଁ ଲଘୁ ଖଣିଜ ଦ୍ରବ୍ୟରେ କୋଟି କୋଟି ଟଙ୍କା ଯେତେବେଳେ ରାଜସ୍ୱ ହାନି ହେଉଛି, ସରକାରଙ୍କ ତହବିଲ ଯେତେବେଳେ ଫାଙ୍କା ହେଇଯାଉଛି, ଯେଉଁ ପଇସା ସରକାରଙ୍କ ପାଖକୁ ଆସିବା କଥା ତାହା ସିଧାସଳଖ ବାଟମାରଣା ହେଉଛି, ତାହା ସିଧାସଳଖ ଲୁଟ୍ ହେଇଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁରି ମଧ୍ୟ କଡ଼ା ଆଭିମୁଖ୍ୟ ଜାରି ରଖିବା ଆବଶ୍ୟକତା ବୋଲି ସିଧାସଳଖ ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଉଛି।